ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କୁ ଟାର୍ଗେଟ କରନ୍ତି। ଚାଲିକି ଯାଉଥିବା, ଏକୁଟିଆ ଦେଖୁଥିବା ସମୟରେ ସେମାନେ ତାକୁ ଛିଡ଼େଇକି ନେଇଯାଆନ୍ତି।
ହଁ ଆଜ୍ଞା, ମହିଳାଙ୍କୁ ଟାର୍ଗେଟ କରି ଏମାନେ ଝାମ୍ପି ନେଉଥିଲେ ସୁନା। ବାଇକ୍ରେ ବସିଥିବା ମହିଳାଙ୍କୁ ଘୋଷାଣି ଆଣି ବେକରୁ ସୁନା ଚେନ୍ ବି ଟାଣି ନେଉଥିଲେ। ଆଉ ନିଛାଟିଆ ରାସ୍ତାରେ ମହିଳାଙ୍କୁ ସବୁବେଳେ କରୁଥିଲେ ହଇରାଣ। ଟଙ୍କା, ସୁନା ସବୁ ଲୁଟି ନେଉଥିଲେ। କିଛି ଦିନ ଧରି ଏଭଳି ଆତଙ୍କ ଖେଳାଇଥିବା ଚୋରଙ୍କୁ ଏବେ ଧରିବାରେ ସଫଳ ହୋଇଛି ପୋଲିସ। ଗଜପତି ଜିଲ୍ଲା ତିନି ଥାନା ଅଞ୍ଚଳରେ ଚୋରି କରୁଥିବା ଦୁଇ ଜଣିଆ ଲୁଟେରା ଦଳକୁ ଧରିଛି ଗୁରାଣ୍ଡି ପୋଲିସ। ଗତ ମାର୍ଚ୍ଚ ମାସଠାରୁ ଗୁରାଣ୍ଡି ପୋଲିସର ନିଦ ହଜାଇ ଦେଇଥିଲେ ଏହି ଆନ୍ତଃରାଜ୍ୟ ଲୁଟେରା। ତେବେ ଲୁଟେରା ବ୍ରହ୍ମପୁର ସହରର ସୁଜିତ କୁମାର ପାଢ଼ୀ, ଯାହାର ଘର ଗଜପତି ନଗର ସପ୍ତମ ଲେନ୍, ଏବଂ ବାଳକୃଷ୍ଣ ସାହୁ, ଯାହାଙ୍କ ଘର ଗଣପତି ନଗର ବୋଲି ସୂଚନା ମିଳିଛି। ଉଭୟ ଗଜପତି ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲୁଟପାଟ କରୁଥିଲେ। ଏମାନେ ଏକୁଟିଆ ଯାଉଥିବା ମହିଳାଙ୍କୁ ହିଁ ଟାର୍ଗେଟ କରି ସେମାନଙ୍କଠାରୁ ସୁନା ଅଳଙ୍କାର ଝାମ୍ପି ଚମ୍ପଟ ମାରୁଥିଲେ। ତେବେ ଉଭୟଙ୍କ ନାଁରେ 15ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଥିବା ନେଇ ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ। ତେବେ ଏହି ଦୁଇ ଲୁଟେରାଙ୍କଠାରୁ ତିନି ଗୋଟି ସୁନାର ମଙ୍ଗଳସୂତ୍ର, ପାଞ୍ଚ ଗୋଟି ସୁନା ଚେନ୍, ଗୋଟିଏ ମୋବାଇଲ ସେଟ୍ ଏବଂ ଗୋଟିଏ ନକଲି ପଞ୍ଜୀକୃତ ହୋଇଥିବା ହିରୋ ହୋଣ୍ଡା ଗ୍ଲାମର ବାଇକ୍ ଉଦ୍ଧାର ହୋଇଥିବା ଏସ୍ଡିପିଓ ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ସୂଚନା ଦେଇଛନ୍ତି। ଏପଟେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏମାନେ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ପୋଲିସ ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ଏସ୍ଆଇ ବଳରାମ ବେହେରା ପ୍ରମୁଖଙ୍କ ସହ ଗୁରାଣ୍ଡି ଥାନା ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଦୁଇ ଜଣ ଆସାମୀରେ ସୁଜିତ କୁମାର ପାଢ଼ୀ ଆଉ ବାଳକୃଷ୍ଣ ସାହୁ, ଏମାନେ ଆମର ବ୍ରହ୍ମପୁରର ଗୋଳନ୍ଥରା, ଜରଡ଼ା, ବଡ଼ବଜାର ଥାନା, ଇଚ୍ଛାପୁର ଆନ୍ଧ୍ରପ୍ରଦେଶର ଏବଂ ପଲାସା ଆଉ ପାରଳାଖେମୁଣ୍ଡିର ଗୁରାଣ୍ଡି, ପାରଳାଖେମୁଣ୍ଡି ଏବଂ କାଶୀନଗର ଅଞ୍ଚଳରେ ସେମାନେ ଛିନତାଇ କରିଛନ୍ତି। ଏମାନେ ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କୁ ଟାର୍ଗେଟ କରନ୍ତି। ଚାଲିକି ଯାଉଥିବା, ଏକୁଟିଆ ଦେଖୁଥିବା ସମୟରେ ସେମାନେ ତାକୁ ଛିଡ଼େଇକି ନେଇଯାଆନ୍ତି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।